ଯାଏ ପ୍ରେମର ପରିଭାଷା ବୁଝିବା କଷ୍ଟକର, କିନ୍ତୁ ଯିଏ ବୁଝିଛି ସେ ହିଁ କହିପାରିବ ପ୍ରେମ କେତେ ପବିତ୍ର। ପ୍ରେମ ଚିରନ୍ତନ, ଶାଶ୍ୱତ। ପ୍ରେମ ମାନେ ନା ଜାତି, ଧର୍ମ, ଧନୀ କି ଗରିବ। ପ୍ରେମ ହେଉଛି ଦୁଇଟି ମନ, ହୃଦୟ ଓ ଆତ୍ମାର ମିଳନ। ଏପରି ଏକ ନିଚ୍ଛକ ପ୍ରେମ କାହାଣୀରେ ବାଧକ ସାଜିଛନ୍ତି ପ୍ରେମିକାର ପରିବାରବର୍ଗ। ଘଟଣାରୁ ପ୍ରକାଶ ଯେ କଲିଏରି ଥାନା ଅନ୍ତର୍ଗତ ସୋଲଡ଼ା ଗ୍ରାମର କରୁଣାକର ବେହେରାଙ୍କ ଝିଅ ଶୁଭସ୍ମିତା ବେହେରାଙ୍କର ସହିତ କଣ୍ଟାବଣିଆ ଥାନା ପାଇକ ପୁରୁଣାକୋଟ ଗ୍ରାମର ଅନୁସୂଚିତ ଜନଜାତିର ଯୁବକ ଶ୍ରୀନିବାସ ଗୋଚ୍ଛାୟତଙ୍କ ପୁଅ ସୁନୀଲ ଗୋଚ୍ଛାୟତର ପ୍ରେମ ସମ୍ପର୍କ ଥିଲା। ଦୁହେଁ ଭୁବନେଶ୍ୱରର ଏକ ସଂସ୍ଥା ଏମ୍ପୋଇରେ ଗତ 12 ଅଗଷ୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ପୁଅ ପକ୍ଷ ବୋହୂକୁ ଗ୍ରହଣ କରିଥିବା ବେଳେ ଝିଅ ପକ୍ଷ ଏହି ବିବାହକୁ ବିରୋଧ କରିଥିଲେ। ସେମାନେ ସୁନୀଲଙ୍କ ପରିବାରକୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ବିବାହର କୁପରିଣାମ ସ୍ୱରୂପ ସୁନୀଲଙ୍କ ବାପାଙ୍କୁ ଧମକ ମିଳୁଥିବା ସହିତ ସାନ ଭାଇଙ୍କୁ ଥାନାରେ ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ଏଥିପାଇଁ ଆଜି ନବଦମ୍ପତି ଏସ୍ପିଙ୍କୁ ଭେଟି ତାଙ୍କର ସହାୟତା ଲୋଡ଼ିଛନ୍ତି। ଢେଙ୍କାନାଳରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।